Beauty souls, welcome back to my channel. ତ ଆଜିକାର ଭିଡ଼ିଓଟି କ'ଣ ହେବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ନିଶ୍ଚୟ ଜାଣିସାରିଥିବେ। ଆଣ୍ଡ ଆମେ ଆଜି ଗୋଟେ ବହୁତ ବହୁତ ବଢ଼ିଆ ଜାଗାକୁ ଯିବା। ଆଣ୍ଡ କେଉଁ ଜାଗା ସେଟା, ଆପଣମାନେ ଆମ ସହିତ ଆଗର ଭିଡ଼ିଓକୁ ଲାଗି ରୁହନ୍ତୁ। ଆଣ୍ଡ ଆମର ଏଠି ଗାଡ଼ି ଆସିଯାଇଛି, ଆମେ ଗାଡ଼ିରେ ବସିକି ଚାଲିଲୁ। ଆଣ୍ଡ ଆପଣମାନେ ବି ଚାଲନ୍ତୁ। ଏବେ ଆମେମାନେ ଆସିକି ପହଞ୍ଚି ଯାଇଛନ୍ତି ମାର୍କଣ୍ଡେଶ୍ୱର ମନ୍ଦିରର ଆଉଟସାଇଡ଼୍ରେ। ତ ମନ୍ଦିର ବାହାରକୁ କିଛି ଏମିତି ଦେଖାଯାଏ। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ମାର୍କଣ୍ଡେଶ୍ୱର ମନ୍ଦିର ସାମ୍ନାରେ। ଆଣ୍ଡ ଆପଣମାନେ ଏଣ୍ଟ୍ରି କରୁ କରୁ ଦେଖିବେ ଶିବଙ୍କର ବହୁତ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା।
तेरे जाप के बिना चले ये सांस किस तरह, मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की।
ଦେନ୍ ଆପଣମାନଙ୍କୁ ସେଠି ଦେଖିବାକୁ ମିଳିଯିବ ସପ୍ତ ମାତୃକାଙ୍କର ମନ୍ଦିର, ଯେଉଁଠିକି ସାତଟା ଦେବୀ ଅଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି। ତ ଚାଲନ୍ତୁ ଦେଖିବା ସାତ ଜଣ ଦେବୀ କିଏ କିଏ ଅଛନ୍ତି। ସପ୍ତଦେବୀଙ୍କର ଦର୍ଶନ ସାରିଲା ପରେ ଆମେ ଚାଲିଲୁ ସେଠିକାର ଥିବା ପୁଷ୍କରଣୀକୁ। ଆଣ୍ଡ ସେଇ ପୁଷ୍କରଣୀକୁ ମାର୍କଣ୍ଡେ ପୁଷ୍କରଣୀ କୁହାଯାଏ। ଏହି ସମୟରେ ପୁଷ୍କରଣୀରେ କିଛି କାମ ଚାଲିଥିଲା। ପୁଷ୍କରଣୀ ସାଇଡ଼୍ରେ ଯେଉଁ ବାଉଣ୍ଡ୍ରି ଅଛି, ସେଠାରେ କିଛି କାମ ହେଉଥିଲା। ଦେନ୍ ପୁଷ୍କରଣୀରୁ ଆମେମାନେ ଫେରିକି ଚାଲିଲୁ ମନ୍ଦିର ଭିତରେ ଥିବା ଆଉ କେତେ ଗୁଡ଼ିକ ମନ୍ଦିରକୁ। ତ ଚାଲନ୍ତୁ ଯିବା। ତ ଏଠି ଆପଣମାନଙ୍କୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ଦେଖିବାକୁ ମିଳିଯିବ ଏ ମନ୍ଦିରରେ। ଦେନ୍ ଆପଣମାନଙ୍କୁ ଏହି ମନ୍ଦିର ପରିସର ଭିତରେ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କର ମନ୍ଦିର ଦେଖିବାକୁ ମିଳିଯିବ। ତାପରେ ଆମେମାନେ ଏଣ୍ଟ୍ରି କରିବୁ ମେନ୍ ମାର୍କଣ୍ଡେଶ୍ୱର ମନ୍ଦିରକୁ।
जय हो जय हो शंकरा।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଭିତରକୁ ଗଲୁ ତ ସେଠି ମୋବାଇଲ ଆଲାଉଡ଼ ନଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଣ୍ଡ ଭିତରକୁ ଗଲା ପରେ ଆମେମାନେ ଦେଖିଲୁ ଯେ ପାତାଳରୁ ଶିବଙ୍କର ଜଟା ବାହାରିଛି, ଯେଉଁଟାକି ସେଠାରେ ପୂଜା ପାଆନ୍ତି।
क्या बुरा है क्या भला, तेरे रास्ते पे मैं तो आंख मूंद के चला, तेरे नाम की जोत ने।
ଭିତରେ ମହାଦେବଙ୍କ ଦର୍ଶନ ସରିଲା ପରେ ଆମେମାନେ ଚାଲିଲୁ ମନ୍ଦିର ଚାରିପଟେ ପରିକ୍ରମଣା କରିବା ପାଇଁ। ତ ଚାଲନ୍ତୁ ମନ୍ଦିର ଚାରିପଟେ କ'ଣ ଅଛି ଦେଖିବା।
सृष्टि के जन्म से भी पहले तेरा वास था।
ଏଠି ଚାଲିଛି ମୋ ଫ୍ରେଣ୍ଡସ୍ ମାନଙ୍କର ରିଲ୍ସ। ତାପରେ ଆମେମାନେ ଯିବୁ ରୁମ୍କୁ। ଯେହେତୁ ଏତେ କଷ୍ଟ କରିକି ଗୋଟେ ସୁନ୍ଦର ଆଣ୍ଡ ବହୁତ ବଢ଼ିଆ ଜାଗାକୁ, ନୂଆ ଜାଗାକୁ ଦର୍ଶନ କରିବା ପାଇଁ ଯଦି ଫଟୋ ନ ଉଠେଇବୁ, ଭିଡ଼ିଓ ନ ବନେଇବୁ, ତାହେଲେ ଆପଣମାନେ ବି ଦେଖିପାରିବେ ତ ହେବନି ନା। ତ ଏଇଟା ଥିଲା ଆମର ଆଜିକାର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଆଣ୍ଡ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ମନ୍ଦିର ବୁଲିକି, କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।